ହଁ।
ଗାଡ଼ି ବାଟ ଛଡ଼ା ଗାଡ଼ି।
ଆରେ ଗାଡ଼ି ଆଣିବା, ଗାଡ଼ି ଗାଡ଼ି।
ଆରେ ରାସ୍ତା ସାଇଡ୍, ସାଇରନ୍ ମାର ଗାଡ଼ି। ସାଇରନ୍ ଦେ, ସାଇରନ୍ ଦେ, ସାଇରନ୍ ଦେ ଗା।
ଚାଲ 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 ଗୁରୁ।
ସାଇରନ୍ ଦେ, ସାଇରନ୍ ଦେ, ସାଇରନ୍ ମାରୁନ।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାପ୍ତ ସୂଚନା ଯେ ତିନି ଜଣ ବ୍ୟକ୍ତି ଗୋଟେ କାରରେ ଆସୁଥିଲେ। ଆକ୍ସିଡେଣ୍ଟ ହେବା ଫଳରେ ଗାଡ଼ିଟି କେନାଲ ମଧ୍ୟ ଖସି ପଡ଼ିଲା। ଏହାପରେ ପାଣି କମିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଦୁଇ ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ମେଡ଼ିକାଲ ପଠାଯାଇଛି। ଆଉ ବର୍ତ୍ତମାନ ଆଉ ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଗଲା। ନାଇଁ, ଆଇଡେଣ୍ଟିଫିକେସନ ଏବେ ତ ଜଣାପଡ଼ିନାହିଁ। ଯାହା ଜଣାପଡ଼ିଛି ଲୋକାଲ ବୋଲି, ଜୟପୁର ଲୋକାଲ ବୋଲି।
ଗାଡ଼ିଟା କୁଆଡ଼ୁ କୁଆଡ଼େ ଯାଉଥିଲା?
ନାଇଁ, ଏବେ ପର୍ଯ୍ୟନ୍ତ ସେଟା କିଛି ଜଣାପଡ଼ିନି।
ସାର୍, ଗୋଟେ ସୂଚନା ଯେ ଗାଡ଼ି ଯେଉଁ ଆସିଲା ବେଳେ ଦୁଇ ତିନିଟି ବାଇକ୍କୁ ଆପଣ ଇନକ୍ୱାରିରେ
ନାଇଁ, ସେଟା ତଦନ୍ତ ପରିସରଭୁକ୍ତ। ତଦନ୍ତ ହେଲା ପରେ ହିଁ ଆପଣଙ୍କୁ କୁହାଯାଇପାରିବ ଯେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କିମ୍ବା ଚାଳକଙ୍କ ଅସାବଧାନତା ବା ବେପରୁଆ ଗାଡ଼ି ଚଳନା ଯୋଗୁଁ ଦୁର୍ଘଟଣାଟି ଘଟିଛି। ଏହା ତଦନ୍ତ ହେଲା ପରେ ହିଁ ସ୍ପଷ୍ଟ ହୋଇପାରିବ।
ଯେଉଁ ଦୁଇ ଜଣ ଉଦ୍ଧାର ହେଇଛନ୍ତି ସାର୍, ସେମାନଙ୍କର ଅବସ୍ଥା କେମିତି ଅଛି ଆଉ କେତେ ଜଣ ଟିମ୍ ଆପଣଙ୍କ ରେସ୍କ୍ୟୁ କରିଥିଲେ?
ରେସ୍କ୍ୟୁରେ ଆମର ପୋଲିସ ଟିମ୍ ଓ ଏହା ସହିତ ଫାୟାର ବ୍ରିଗେଡ୍ ଟିମ୍ ନିୟୋଜିତ ହୋଇଥିଲେ ଓ ଦୁଇ ଜଣଙ୍କ ଅବସ୍ଥା ତ ମେଡ଼ିକାଲ ଯାଇଛନ୍ତି। ଯାହା ଜଣାପଡ଼ୁଛି, ଏବେ ପର୍ଯ୍ୟନ୍ତ ପ୍ରାପ୍ତ ସୂଚନା ଯେ ଅବସ୍ଥା ସ୍ଥିର ରହିଛି, ସ୍ଥିର ରହିଥିବାର ସୂଚନା ମିଳିଛି।
Thank you sir.
ଗାଡ଼ିକି ଆକ୍ସିଡେଣ୍ଟ କରିଛି?
ନାଇଁ, ସେଟା ତଦନ୍ତର ପରିସରଭୁକ୍ତ ଅଛି।
ଆକ୍ସିଡେଣ୍ଟ ହେଇଛି କି ହେଇନି?
ଆଉ
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।